ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଭୂଗୋଳ ପାଠର ଏହି ସମ୍ଭାବିତ ପ୍ରଶ୍ନ ଉତ୍ତର, multiple choice question with answers. ଆସ ଆମେ କେତୋଟି MCQ question ଏବଂ ତାର ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଠିକ ଅଛି। ବର୍ତ୍ତମାନ ଆମେ ପ୍ରଥମ ପ୍ରଶ୍ନ ନେବା, କେଉଁ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ ଅଟେ? ଅପସନ୍ ନମ୍ବର ଏ ଗ୍ରୀଷ୍ମମଣ୍ଡଳୀୟ, ଅପସନ୍ ନମ୍ବର ବି କ୍ରାନ୍ତୀୟ ଅଞ୍ଚଳ, ଅପସନ୍ ନମ୍ବର ସି ନାତିଶୀତୋଷ୍ଣ ଅଞ୍ଚଳ, ଅପସନ୍ ନମ୍ବର ଡି ତୁନ୍ଦ୍ରା ଅଞ୍ଚଳ। ଏହାର ସଠିକ ଉତ୍ତର ହେଉଛି ନାତିଶୀତୋଷ୍ଣ ଅଞ୍ଚଳ। ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ବିଶେଷ ଭାବରେ ଉପଯୋଗୀ ହୋଇଥାଏ। 2 ନମ୍ବର ପ୍ରଶ୍ନ, କେଉଁଟି ଡାଲି ଜାତୀୟ ଫସଲ ନୁହେଁ? ଚାରିଟି ଅପସନ୍ ଅଛି। ଅପସନ୍ ନମ୍ବର ଏ ମସୁର, ଅପସନ୍ ନମ୍ବର ବି ମାଣ୍ଡିଆ, ଅପସନ୍ ନମ୍ବର ସି ବୁଟ, ଅପସନ୍ ନମ୍ବର ଡି ମଟର। ସଠିକ ଉତ୍ତର ହେଉଛି ମାଣ୍ଡିଆ। ଅନ୍ୟ ତିନୋଟି ଡାଲି ଜାତୀୟ ଫସଲ ହୋଇଥିଲା ବେଳେ ମାଣ୍ଡିଆ ଖାଦ୍ୟଶସ୍ୟ ଫସଲ ଅଟେ, ତେଣୁ ମାଣ୍ଡିଆ ଡାଲି ଜାତୀୟ ଫସଲ ନୁହେଁ। ପ୍ରଶ୍ନ ନମ୍ବର 3, କେଉଁଟି ଖରିଫ ଋତୁର ଫସଲ ନୁହେଁ? ଅପସନ୍ ଏ ଧାନ, ଅପସନ୍ ବି ଆଖୁ, ଅପସନ୍ ସି ଝୋଟ, ଅପସନ୍ ଡି କାକୁଡ଼ି। ସଠିକ ଉତ୍ତର ହେଉଛି କାକୁଡ଼ି। ଅନ୍ୟ ତିନୋଟି ଫସଲ ଧାନ, ଆଖୁ, ଝୋଟ ଖରିଫ ଋତୁରେ ହୋଇଥିଲା ବେଳେ କାକୁଡ଼ି ଜେଦ୍ ଋତୁରେ ହୋଇଥାଏ। କ୍ୱେଶ୍ଚନ ନମ୍ବର 4, କେଉଁଟି ଅଧିକ ଧାନ ଉତ୍ପାଦନକାରୀ ରାଜ୍ୟ? Option number A Punjab, option number B Haryana, option number C Paschimbanga, option number D Assam. ସଠିକ ଉତ୍ତର ହେଉଛି ପଶ୍ଚିମବଙ୍ଗ, ଅପସନ୍ ନମ୍ବର ସି, ଯେଉଁଠାରେ କି ଅଧିକ ଧାନ ଉତ୍ପାଦନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 5, ଜେଦ୍ କଣ? ଅପସନ୍ ନମ୍ବର ଏ ଖଣିଜ ଦ୍ରବ୍ୟ, ଅପସନ୍ ନମ୍ବର ବି ଅରଣ୍ୟ ସମ୍ବଳ, ଅପସନ୍ ନମ୍ବର ସି ସ୍ୱଳ୍ପକାଳୀନ କୃଷି ଋତୁ, ଅପସନ୍ ନମ୍ବର ଡି ଏକ ଶସ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି ସ୍ୱଳ୍ପକାଳୀନ କୃଷି ଋତୁ। ଜେଦ୍ ହେଉଛି ଖରିଫ ଋତୁ ଆଉ ରବି ଋତୁର ମଧ୍ୟବର୍ତ୍ତୀକାଳୀନ ଏକ ସ୍ୱଳ୍ପକାଳୀନ କୃଷି ଋତୁ। କ୍ୱେଶ୍ଚନ ନମ୍ବର 6, କେଉଁ ଦେଶ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? Option number A Bharat, option number B ଚୀନ, ଅପସନ୍ ନମ୍ବର ସି ଜାପାନ, ଅପସନ୍ number D ଯୁକ୍ତରାଷ୍ଟ୍ର ଆମେରିକା। ସଠିକ ଉତ୍ତର ହେଉଛି ଚୀନ। ଚୀନ ଦେଶ ପୃଥିବୀରେ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି। କ୍ୱେଶ୍ଚନ ନମ୍ବର 7, କେଉଁଟି ଶୁଷ୍କ କୃଷି ଅଞ୍ଚଳର ଫସଲ ନୁହେଁ? ଅପସନ୍ ଏ ମକା, ଅପସନ୍ ବି ବାଜରା, ସି ଧାନ, ଡି ତୈଳବୀଜ। ସଠିକ ଉତ୍ତର ହେଉଛି ଧାନ। ଧାନ ହେଉଛି ଆର୍ଦ୍ର କୃଷି ଅଞ୍ଚଳର ଫସଲ, ଅନ୍ୟ ତିନୋଟି ଶୁଷ୍କ କୃଷି ଅଞ୍ଚଳର ଫସଲ। କ୍ୱେଶ୍ଚିନ୍ ନମ୍ବର 8, ପଞ୍ଜାବର ସମୁଦାୟ ଭୂମିର କେତେ ଭାଗ କୃଷି ଭୂମି ଅଟେ? ଅପସନ୍ ନମ୍ବର ଏ 83.2, ବି 84.2, ସି 85.2, ଡି 86.2। ଏହାର ସଠିକ ଉତ୍ତର ହେଉଛି 84.2। ପଞ୍ଜାବର ସମୁଦାୟ ଭୂମିର 84.2 ଭାଗ କୃଷି ଭୂମି ଅଟେ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ରାଜ୍ୟରେ ସବୁଠାରୁ କମ୍ କୃଷି ଭୂମି ରହିଛି? Option number A Odisha, B Arunachal Pradesh, C Punjab, D Uttar Pradesh. ଏହାର ସଠିକ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଆମ ଦେଶରେ ଅରୁଣାଚଳ ପ୍ରଦେଶରେ ସବୁଠାରୁ କମ୍ କୃଷିଭୂମି ରହିଛି। କ୍ୱେଶ୍ଚିନ୍ ନମ୍ବର 10, ରୋକା କେଉଁ ଦେଶର ସ୍ଥାନାନ୍ତରିତ କୃଷିର ନାମ? Option number A England, B France, C Brazil, D Bharat. ସଠିକ ଉତ୍ତର ହେଉଛି ବ୍ରାଜିଲ। ବ୍ରାଜିଲ ଦେଶରେ ସ୍ଥାନାନ୍ତରିତ କୃଷିର ନାମ ହେଉଛି ରୋକା। ଠିକ ଅଛି।